ନିକିତା ପାଇଁ ଏମିତି ଅପେକ୍ଷା କରୁଥିବା ନା ଆମେ ଆମ କାମ କରିବା?
ଆରେ, ଏତେ ବେଳ ହେଲାଣି, କୁଆଡ଼େ ଗଲା ସେ?
ଜଗତକୁ ଉଦ୍ଧାର କରୁଛି ପରା, ଘର ପଛକେ ଭାସିଯାଉ। ଇଏ ହେଲା ଲକ୍ଷ୍ମୀମନ୍ତ ବୋହୂ। ଆରେ ଘର ପାଇଁ ନହେଲା ନାହିଁ, କମ ସେ କମ ଯାହା ହାତ ଧରିକି ବାହା ହେଇଛୁ ତୋ ସ୍ୱାମୀ ପାଇଁ ତ ଟିକେ ରାତିରେ ଜାଗର ଜାଳିବୁ ନା। ଆମକୁ ଏଠି ଛାଡ଼ିଦେଇ ନିଜେ ଛୁ।
ବୁଝିଲ ମା, ଜାଗର ଉପାସ କରିକି ଭୋକରେ ମୋ ପେଟ କଣ କଣ ହେଲାଣି।
ହୟୋ, ତମେ ତ ଚୁଡ଼ା କଦଳୀ ଚକଡ଼ିକି ପେଟେ ଖାଇଲ, ପୁଣି ଉପବାସ କେତେବେଳେ କଲ?
ଚୁଡ଼ା ଗୋଟେ କଣ ଖାଦ୍ୟ? ସେଇଟା ତ ଜଳଖିଆ। ଆଉ ଉପାସରେ କଣ ଜଳଖିଆ ଖାଇ ହବ?
ତାହେଲେ ତମେ ସବୁ ଯାଅ, ସିଏ ଆସିବନି।
ମାଇଁ, ସେ ପରା କାମରେ ଯାଇଛନ୍ତି।
କି କାମରେ ଯାଇଛି ସେ? ଶିବରାତ୍ରି ଦିନ ସ୍ୱାମୀ ପାଇଁ ଦୀପ ଜାଳିବା ହଉଛି ସବୁଠୁ ବଡ କାମ। କାମ ଦେଖୁଛି ସେ ନାଇଁ, ସେ ଘରର ବୋହୂ ନା ଆଉ କଣ ମ?
ହଉ, ତମେ ବୋହୂ ହେଇ ଆଜି ରାତି ଅନିଦ୍ରା ହେଇ ଜାଗର ଜାଳିବ ତ?
ହଁ, ଜାଳିବି। ଜାଳିବିନି କଣ ପାଇଁ?
ହଉ, ଭୂମି ଭାଉଜ, ପିଙ୍କି, ମୁଁ ଏଇ ପାଖ ଶିବ ମନ୍ଦିର ଯାଉଛୁ, ତମେ ଆସୁନ ଆମ ସାଙ୍ଗରେ ଯିବ।
ମୁଁ ସେଠି ଯାଇ କଣ କରିବି?
ଜାଗର ଜାଳିବ, ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିବ।
ନାଇଁ ନାଇଁ, ଯାହା କରିବା କଥା ମୁଁ ଏଇଠି କରିଦେବି, ତମେ ସବୁ ଯାଉନ।
ସିଏ ଏଇଠି ଥିଲେ, କୁଆଡ଼େ ଗଲେ?
କିଏ, ହ୍ୟାରି ଭାଇ?
ହୁଁ।
ସିଏ ବୋଧେ ପଳେଇଲେଣି ନା କ'ଣ?
ତମେ ହରି ପାଇଁ ଚିନ୍ତା କରନି, ମୋ ପୁଅମାନେ ତାଙ୍କ ଦାୟିତ୍ୱ କ'ଣ ଭଲ ଭାବରେ ଜାଣିଛନ୍ତି। ସେମାନେ ନିକିତା ନୁହନ୍ତି, ହେଲା? ଠିକ ସମୟରେ ଆସି ପହଞ୍ଚିଯିବ। ତମେ ସବୁ ଯାଅ।
ପିଙ୍କି, ଚାଲ ଯିବା।
ସୌଭାଗ୍ୟବତୀ ହବ, ଐଶ୍ୱର୍ଯ୍ୟଲକ୍ଷ୍ମୀ ଭବ।
ହଉ ହେଲା, ଉଠ। ଆରେ ତମମାନେ?
ପ୍ରକୃତରେ ଭାଉଜ, ତମକୁ ମାନିବାକୁ ପଡ଼ିବ। ବାହାର କାମ ସାରି କେତେବେଳେ ପୂଜା ବି କରିସାରିଲଣି।
ଖାଲି ମାନିବାକୁ ପଡ଼ିବ କ'ଣ ଯେ, ସେ ତ ହଉଛନ୍ତି ବୋହୂ ନମ୍ବର ୱାନ୍। ହଁ, ତାଙ୍କ ଭଳିଆ ବୋହୂ ଭାଗ୍ୟରେ ଥିଲେ ମିଳେ।
ଭାଉଜ, ଲୋକମାନେ କୁହନ୍ତି ତମେ ନିକିତା ନୁହଁ, ଏସିପି ନିକିତା। ହେଲେ ମୁଁ ତ ଜାଣିଛି ତମେ ଆମ ଘରର ଲକ୍ଷ୍ମୀମନ୍ତ ବୋହୂ।
ଥାଉ ବର୍ଷା, ଆଉ ଏତେ ପ୍ରଶଂସା କରନି, ପରେ ପୁଣି ମୋତେ ଗାଳି ଶୁଣିବାକୁ ପଡ଼ିବ।
ଆମେ ଥାଉ ଥାଉ ତମକୁ କିଏ ଗାଳି ଦବ ଶୁଣେ?
ଏ ହଁ ମ, ସେଥିପାଇଁ କ'ଣ ଲୋକ ଅଭାବ ଅଛନ୍ତି?
ହେ, ସେ ଲୋକମାନଙ୍କୁ କିଏ ପଚାରେ?
ହଉ ବର୍ଷା, ମନ୍ଦିର ଗହଳି ହେଇଯିବ, ତମମାନେ ଯାଅ, ପୂଜା କରିକି ଆସ, ତାପରେ କଥା ହେବା, ହେଲା?
ହଁ ଅଭିଜିତ, କୁହ।
ଫୋନର ଲୋକେସନଟା ତାରିଣୀ ମନ୍ଦିର ପାଖାପାଖି।
ମୁଁ ବି ଠିକ୍ ସେୟା ହିଁ ଅନୁମାନ କରୁଥିଲି।
ଶିବରାତ୍ରି ପାଇଁ ବୋଧେ ଲୋକ ଗହଳି ଅଛନ୍ତି, ଅପରେସନ କରିବାରେ ପ୍ରୋବ୍ଲେମ ହେଇପାରେ। ତଥାପି ଆମେ ଯାଉଛୁ, ସେଠି ଦେଖୁଛୁ।
ଠିକ୍ ଅଛି, ତମେ ଆସ, ମୁଁ ଯାଇ ପହଞ୍ଚୁଛି।
ହଁ ନିକିତା, ମୁଁ ଖବର ପାଇଲି ବାବା ନିତ୍ୟାନନ୍ଦ ବେଲରେ ଆସିଛି।
What?
ପ୍ୟାରୀ, ମୁଁ ତୋତେ ମନା କରିଥିଲି, ତୁ ଅଯଥାରେ ସେ ଝାମେଲାରେ ପଶିଲୁ। ଦେଖ, ଆସନ୍ତା ଇଲେକ୍ସନରେ ମୋର ଏମଏଲଏ ଟିକେଟଟା ଫାଇନାଲ ହେଇଯିବାର ଅଛି। ତା ଆଗରୁ ଯେମିତି କିଛି ବି ଝାମେଲା ନ ହୁଏ, ସେଥିପାଇଁ ମୁଁ ତୋତେ ସତର୍କ କରିଦେଉଛି, ହେଲା?
ତମେ ବ୍ୟସ୍ତ ହୁଅନି ବାପା, ଏଇଠି କିଛି ସମୟ ଭିତରେ କ୍ଲାଏଣ୍ଟ ମାନେ ଆସିଯିବେ ଆଉ ଆଜି ହିଁ ଡିଲ୍ ଫାଇନାଲ ହେଇଯିବ।
ଆରେ ତଥାପି ସେ ନିକିତା ଉପରେ ବିଶ୍ୱାସ ନାହିଁ।
ସେ କଥା ମୋ ଉପରେ ଛାଡ଼ିଦିଅ, ମୁଁ ସବୁ ସମ୍ଭାଳି ନେବି। ତମେ ଟେନସନ୍ ନିଅ ନାହିଁ, ଭୋଟ କଥା ଦେଖ।
ହଉ, ଯାହା କରିବୁ ଟିକେ ସାବଧାନରେ କରିବୁ, ହେଲା? ରହୁଛି। ହ୍ୟାଲୋ, ଆରେ ସେ ପ୍ରଭାତୀ ବହୁତ ଉଡ଼ୁଛି, ତା ଡେଣାଟାକୁ ବର୍ତ୍ତମାନ କାଟିବାକୁ ପଡ଼ିବ। ତାର କିଛି ଗୋଟେ ବ୍ୟବସ୍ଥା କର, ହେଲା? ହଁ।
ଏଇଟା ହେଉଛି ସେଇ ଲୋକେସନ୍।
ଆଚ୍ଛା, ଏଇଟା କ'ଣ ସେଇ ବସ୍ତି? ଆମେ କେମିତି ସିଓର ହେବା?
ଡାଟା ଯାହା ଡାଉନଲୋଡ୍ ହେଇଛି, ମୋବାଇଲ ଲୋକେସନ୍ ପ୍ରଥମେ ଏଇ ଏରିଆକୁ ହିଁ ଦେଖାଉଛି।
ଇନଫର୍ମର କଥା ଯଦି ସତ ହେଇଥାଏ, ତାହେଲେ ସେ ଦୁଇଟା ଗୁଣ୍ଡାମାନେ ଫାର୍ଷ୍ଟ ଏଇ ଲୋକେସନରେ ଥିଲେ, ଆଉ ତାଙ୍କ ସହିତ ରୂପା ଆଉ ମୟୂରୀ ବି ଥିଲା।
ହଁ,
ମୁଁ ଯାହା ଡାଉଟ୍ କରୁଛି, ଗୁଣ୍ଡାମାନେ ସେ ଦୁଇଟା ଝିଅଙ୍କୁ ଗାଡ଼ିରୁ ନେଇକି ଫାର୍ଷ୍ଟ ଏଇ ଲୋକେସନକୁ ଆସିଛନ୍ତି, ଆଉ ତାପରେ ଏଠୁ ତାଙ୍କୁ ନେଇକି ଅନ୍ୟ କୋଉଠି ଯାଇଛନ୍ତି।
କିନ୍ତୁ ସେମାନେ ଗଲେ କୁଆଡ଼େ? ଆଉ ଯଦି ସେମାନଙ୍କର ଯିବାର ଥିଲା ତାହେଲେ ଏଠି କ'ଣ ପାଇଁ ଆସୁଥିଲେ?
ସେଇଟା ତ ପ୍ରଶ୍ନ ଆକାଶ। ଯେହେତୁ ମୁଁ ସେ ଗୁଣ୍ଡାମାନଙ୍କ ଗାଡ଼ିକୁ ଦେଖିଦେଇଛି, ସେମାନେ ମୋ ଭୟରେ ରାସ୍ତା ମଝିରେ ଗାଡ଼ିଟାକୁ ଛାଡ଼ିଦେଇ ପଳେଇଛନ୍ତି। ଠିକ୍ ଅଛି, ଏମିତି ବି ସେମାନେ ଆମ ମାଇଣ୍ଡ ଡାଇଭର୍ଟ କରିବାକୁ ବହୁତ ଚେଷ୍ଟା କରୁଛନ୍ତି। ଆମେ ଗୋଟେ କାମ କରିବା, ଏ ଆଖପାଖ ଲୋକମାନଙ୍କୁ ପଚାରିକି ସବୁ ଡିଟେଲ୍ସ ବୁଝିଦେବା ଯେ ସେମାନେ ସେମାନଙ୍କୁ ଦେଖିଛନ୍ତି ନା ନାହିଁ।
ହଁ, ଆମେ ଏବେ ଏଇଠି ପଚାରିଦେବା।
ଆଚ୍ଛା ଅଭିଜିତ, ତମେ ରାକେଶକୁ ଫୋନ୍ କରି କୁହ ସେ ଗୁଣ୍ଡାମାନଙ୍କ ମୋବାଇଲ ନମ୍ବର ଟ୍ରାକ୍ କରିବ ଆଉ ସେମାନେ କୋଉଠି ଅଛନ୍ତି ସେ ଲୋକେସନ୍ ପତା କରିବ। ମୁଁ ଏଠି ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ପଚାରୁଛି।
ଠିକ୍ ଅଛି। ହଁ ରାକେଶ, ତମେ ଏବେ କ୍ରିମିନାଲ ମାନଙ୍କ ମୋବାଇଲ ଟ୍ରେସ୍ କରି କୁହ ସେମାନେ ଏବେ କୋଉ ଲୋକେସନରେ ଅଛନ୍ତି।
ହ୍ୟାଲୋ, କିଛି ଖବର ମିଳିଲା? ହଁ, ନଜର ରଖ, କୌଣସି ବାହାର ଗାଡ଼ି କିମ୍ବା ଚାଇନିଜ୍ ଲୋକ ଯାଉଛନ୍ତି କି ନାହିଁ। ଆଉ ଯଦି ଏ ବିଷୟରେ ଟିକେ ବି କିଛି ଇନଫର୍ମେସନ୍ ମିଳିଲା, ମୋତେ ଇମିଡ଼ିଏଟ୍ ଜଣାଅ, ଓକେ?
ମୋତେ କିନ୍ତୁ ସନ୍ଦେହ ଲାଗୁଛି, ପ୍ରକୃତରେ ସେ ଝିଅ ଦୁଇଟା ମିଳିବେ କି ନାହିଁ।
ମୁଁ ବି ସେଇଆ ଭାବୁଛି, କାରଣ ଆମେ ଇନଫର୍ମେସନ୍ ନେଇ ସେମାନଙ୍କ ପାଖରେ ପହଞ୍ଚିଲା ବେଳକୁ ଯଦି ସେମାନେ ପିଲା ଦୁଇଟାକୁ ବିକ୍ରି କରିଦେଇଥିବେ, ତାହେଲେ ଆମେ ଖୋଜିବାର ମାନେ କିଛି ରହିବନି।
ତଥାପି ମୋର ନିକିତା ମ୍ୟାଡ଼ାମଙ୍କ ଉପରେ ବହୁତ ବିଶ୍ୱାସ ଅଛି। ସେ ଷ୍ଟେପ୍ ନେଇଛନ୍ତି ମାନେ ନିଶ୍ଚିନ୍ତ ସକ୍ସେସ୍ ହେବେ। କାରଣ ୟା ଆଗରୁ ନିକିତା ମ୍ୟାଡ଼ାମ ଯେତେ କ୍ରିଟିକାଲ କେସ୍ ନେଇଛନ୍ତି, ସେ ଅତି ସହଜରେ କ୍ଲୋଜ୍ କରିଛନ୍ତି।
ସେଇଟା ଠିକ୍ ଯେ, କିନ୍ତୁ ଏ କେସ୍ ପୁରା ଅଲଗା। ଏ ପର୍ଯ୍ୟନ୍ତ କିଛି ବି ଜଣାପଡ଼ୁନି, ଆଉ ଆମ ହାତରେ ବି ସମୟ ବହୁତ କମ୍।
ହଁ, ସେଥିପାଇଁ ଡର ଲାଗୁଛି।
ସେଇଥିପାଇଁ ତ ଯାହା କିଛି ଘଟିବାର ଥିବ ଆଜି ରାତି ସୁଦ୍ଧା ଘଟିଯିବ।
ଆପଣ କ'ଣ ଭାବୁଛନ୍ତି, ତା ଆଗରୁ ଆମେ ସେମାନଙ୍କ ଖବର ପାଇଯିବାନି?
ଦେଖାଯାଉ କ'ଣ ହେଉଛି। ହ୍ୟାଲୋ, ହଁ, ଠିକ୍ ଅଛି।
କ'ଣ ହେଲା?
ଆମେ ଯେଉଁ ମୋବାଇଲ ନମ୍ବର ଟ୍ରାକିଂ କରୁଥିଲେ, ସେ ମୋବାଇଲ ନମ୍ବର ଲୋକେସନ୍ ହେଉଛି ତାରିଣୀ ମନ୍ଦିର।
ତା ମାନେ ନିକିତା ମ୍ୟାଡ଼ାମ ସନ୍ଦେହ ଠିକ୍ ଥିଲା।
ଆଉ କଥା ହେବାକୁ ସମୟ ନାହିଁ, ଚାଲ ଗାଡ଼ି ବୁଲା, ବି କ୍ୱିକ୍।
ପୂଜା ଆରମ୍ଭ ହେଇକି ପୂଜା ଶେଷ ହବାକୁ ବସିଲାଣି, ଆଉ ଟିକେ ପରେ ମହାଦୀପ ଉଠିବ। ହେଲେ ନିକିତା ମହାରାଣୀ ଏପର୍ଯ୍ୟନ୍ତ ଆସିଲେନି କି ପୂଜା ବି ସାରି ପାରିଲେନି।
ଭାଉଜ ତ କେତେବେଳେ ଆସି ଶିବ ମନ୍ଦିର ଯାଇ ପୂଜା ସାରି ସାରିଲେଣି।
ସାରି ସାରିଲେଣି? କାଇଁ ମୁଁ ତ ଜାଣିନି।
ତମେ ତ ଏଇଠି ଥିଲ, କେମିତି ଦେଖିଥାନ୍ତ?
ଆରେ ହେଇ ତ ନିକିତା ଭାଉଜ ଆସିଗଲେଣି।
ନିକିତା, ରୂପା କଥା କ'ଣ ହେଲା?
ମା, ସେମାନଙ୍କୁ ଯେଉଁ କିଡନାପର୍ସ ମାନେ କିଡନାପ୍ କରିଛନ୍ତି, ସେମାନଙ୍କୁ ମୁଁ ନିଶ୍ଚୟ ଖୋଜିକି ବାହାର କରିବି। ଆଜି ସେମାନେ ମୋ ହାବଳରୁ କେବେ ବି ଖସିକି ଯାଇପାରିବେନି ମା।
ଆଉ କ'ଣ ହେଲା?
ବାପା, ତମେ ଏବେ କୋଉଠି?
ରାସ୍ତାରେ।
ଆଉ କ୍ଲାଏଣ୍ଟ ମାନେ?
ସେମାନେ ମୋ ସାଙ୍ଗରେ ଗାଡ଼ିରେ ଅଛନ୍ତି।
ତୁମେ ତାରିଣୀ ମନ୍ଦିର ପାଖକୁ ଆଉ ଆସନି।
କାହିଁକି?
ମତେ ଲାଗୁଛି ନିକିତା ବୋଧେ କିଛି ସୁରାକ ପାଇଯାଇଛି।
ତୁ ବ୍ୟସ୍ତ ହନା, ମୁଁ ନିଜେ କ୍ଲାଏଣ୍ଟମାନଙ୍କୁ ନେଇକି ଯାଉଛି, ମାନେ କିଛି ଅସୁବିଧା ହେବନି। ତୁ ଖାଲି ସେପଟେ କ'ଣ ହେଉଛି ସେ ଦାୟିତ୍ୱଟାକୁ ସମ୍ଭାଳେ।
ଶିବରାତ୍ରି ଦିନ ଉପବାସରେ ରହି ଜାଗର ଜାଳିଲେ ପରିବାର ମଙ୍ଗଳ ହୋଇଥାଏ। ଶିବ ହେଉଛନ୍ତି ମଙ୍ଗଳମୟ। ସେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରିଥାନ୍ତି। ସେଥିପାଇଁ ଦେବାଦେବ ମହାଦେବଙ୍କ ପାଖରେ ଆଜି ଭକ୍ତମାନଙ୍କ ସମାଗମ।
କୁଆଡ଼େ ଯାଉଛ ତମମାନେ?
ମା, ବାହାରେ ଟିକେ କାମ ଅଛି।
କି କାମ ଅଛି? ଆଁ, କି କାମ ଅଛି? ମନ୍ଦିରରୁ ପୂଜା ଛାଡ଼ିକିରି ତୁ ବାହାରକୁ ଯିବା ଆସିବା କରୁଛୁ ଏତେ ଥର? ହଁ, ଇଏ ନଗଲେ ଆଉ ଦେଶ ଯେମିତି ଚାଲିବନି। ଆରେ, ଆଉ କେତେ ସମୟ ଗଲେ ମହାଦୀପ ଉଠିବ, ତାପରେ ଗଲେ ଚଳିବନି? ବେଶୀ କାମ ଦେଖାଉଛି।
ଏସବୁ ଖାଲି ଗୋଟେ ବାହାନା। ମିଛରେ କାମ ଅଛି ବୋଲି କହି ସ୍ୱାମୀ ସ୍ତ୍ରୀ ଯାଇକି ବାହାରେ ବୁଲିବେ।
ତମକୁ ଏତେ କଥାରୁ କ'ଣ ମିଳିବ?
ଏଠି ରହିଲେ ତମର ଅଧିକ କ'ଣ ହବ?
ଆମେ ଏଠି କାହିଁକି ଅଛୁ ତାହେଲେ?
ତାହେଲେ ତମର ଯଦି ଇଚ୍ଛା ହଉଛି ତମେ ବୁଲିବାକୁ ଯାଉନ।
ମା, ଆମେ ଆସୁଛୁ।
ହଉ ଯାଅ।
ଚାଲ ନିକିତା।
Hey, stop there! I said don't move!
କେହି କୁଆଡ଼େ ଯିବାକୁ ଚେଷ୍ଟା କରନି, କାରଣ ପୋଲିସ ତମକୁ ଚାରିଆଡ଼ୁ ଘେରି ସାରିଛି।
କହ ଭାଇ କିଏ?
ମୁଁ ଜାଣିନି।
କହ ଭାଇ କିଏ?
ମୁଁ ଜାଣିନି।
ଜାଣିନୁ? ହଁ, ଜାଣିନୁ? ରାକେଶ, କହ, ଭଲରେ ଭଲରେ କହ ଭାଇ କିଏ?
ମୁଁ ଜାଣିନି।
କହ, କହ, ଲାଷ୍ଟ ଟାଇମ୍ ପାଇଁ ପଚାରୁଛି।
ଜାଣିନି।
ଜାଣିନୁ? ଜାଣିନୁ ତୁ? ଜାଣିନୁ?
କହୁଛି।
କହ, କହ। Abhijit, Rakesh, follow him.
Madam, ambulance ଡାକି ଏକ ହସ୍ପିଟାଲ ନେବା।
ଜଲ୍ଦି ଆମ୍ବୁଲାନ୍ସକୁ କଲ୍ କର।
Okay madam.
ଏବେ ତୁ କହ, କହ ଭାଇ କିଏ?
ମୁଁ ଜାଣିନି।
ଜାଣିନୁ? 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 କହ, କହ, କହ।
କହୁଛି, କହୁଛି।